ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ସାତପଡ଼ା ଚିଲିକାରେ। ତ ଦେଖିପାରୁଥିବେ, ଆମ ପଛପଟେ ହେଲିକପ୍ଟର ଥୁଆ ହେଇଛି। ତ ଏଇଥିରେ ଆସିଛନ୍ତି ଆମର କେନ୍ଦ୍ରରୁ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଆସିଛନ୍ତି, ଜଳ ସମସ୍ୟା ଅଧିକାରୀ। ତ କେନ୍ଦ୍ରରୁ ଆସିଛନ୍ତି, ଚିଲିକା ଆସିଛନ୍ତି ଆମର ସାତପଡ଼ା, ଯେଉଁଟା ଛତିଶଗଡ଼ ଆଉ ଓଡ଼ିଶା ମଧ୍ୟରେ ଯେଉଁ ଚାଲିଛି ଆମର ଜଳ ସମସ୍ୟା, ତ ସେଇ ବିଷୟରେ ଆମର ଆସିଛନ୍ତି କେନ୍ଦ୍ରରୁ ଜଷ୍ଟିସ୍ ମାନେ ଆସିଛନ୍ତି ଦେଖିବା ପାଇଁ। ଚିଲିକା ବୁଲିକି ଦେଖିବେ ଏବଂ ପରିବେଷଣ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଦେଖିବା କେତେ ଗୁଡ଼ିଏ ପୋଲିସ ଅଛନ୍ତି ଏ ଜାଗାରେ। ତ ଆସିଛନ୍ତି ସାତପଡ଼ା ଚିଲିକାକୁ କେନ୍ଦ୍ରୀୟ ଟିମ୍।
ମହାନଦୀ ଟ୍ରିବ୍ୟୁନାଲ।
ତ ଦେଖିପାରୁଥିବେ, ଚିଲିକା ବର୍ତ୍ତମାନ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଆସିଛନ୍ତି। ପୁରୀ ଜିଲ୍ଲାପାଳଙ୍କ ଗାଡ଼ି ଏଠି, ଅତିରିକ୍ତ ଜିଲ୍ଲାପାଳ ପୁରୀ। ତ ଚିଲିକା ପରି ଗବେଷଣା କରିବାକୁ ଆସିଛନ୍ତି। ସାତପଡ଼ା। ତ କେନ୍ଦ୍ରରୁ ଆସିଛନ୍ତି ଚିଲିକାକୁ, ଇଏ ହେଉଛି ଆମ ସାତପଡ଼ା ପାଇଁ ଗୋଟେ ଗୌରବର କଥା। ଏଠି ପୋଲିସ ଟିମ୍ ଅଛନ୍ତି।
ଖାଇକିରି କାହାକୁ ଗୋଟେ କୁଆଡ଼େ ଗଲା?
ଆରେ, ତମେ ଲୋକକୁ ନର୍ମାଲ ପାଣି ଦରକାର, ତମେ ଥଣ୍ଡା ପାଣି କାଇଁ ଦଉଛ?
ତ ଆମର ବହୁତ ଲୋକାଲ ଲୋକ ଆସିକି ଜମା ହେଇଛନ୍ତି। ତ ଦେଖିପାରୁଥିବେ ଚିଲିକା, ଏ ଚିଲିକା ଗବେଷଣା କରିବା ପାଇଁ। ତ ଆମର ଓଡ଼ିଶାରେ ବହୁତ ହି ପାଣି ସମସ୍ୟା ରହୁଛି। ତ ଛତିଶଗଡ଼ ବ୍ୟାରେଜ୍ କରିଦେଲା ପରେ ତ ଆମ ଓଡ଼ିଶାକୁ ପାଣି ସପ୍ଲାଇର ବହୁତ ହି ଅଭାବ ରହିବ। ତ ସେଥିପାଇଁ ମହାନଦୀର ଯେଉଁ ଗବେଷଣା କରିବା ପାଇଁ ଆମର କେନ୍ଦ୍ରରୁ ଜଷ୍ଟିସ୍ ମାନେ ଆସିଛନ୍ତି। ତ ଦେଖିପାରୁଥିବେ, ଆମର ଚିଲିକା ଗବେଷଣା କରିବା ପାଇଁ ଏଥିରେ ଜଷ୍ଟିସ୍ ମାନେ ଆସିଛନ୍ତି। ହେଲିପ୍ୟାଡ଼ ହେଲିକପ୍ଟର ଆସିକି ପଡ଼ିଛି।
ଆରେ ଚିପା କରିଦେନୁ ହନେଇ।
ହେଲା, ଆଉ ପାଖକୁ ଯାଇ ଛୁଇଁକି ଉଠେଇବୁ। ରାଷ୍ଟ୍ରପତି ଏମିତି ଉଠେଇକି କିଣା ନେଇଛି ଫାର୍ମାସି।
ତ ବର୍ତ୍ତମାନ ଆମେ ସାତପଡ଼ା ବୁଲିକି ଯାଉଛୁ ଗାଁକୁ।
ଯଦି ଆପଣଙ୍କୁ ଆମର ସାତପଡ଼ା ଭିଡ଼ିଓଟି ଭଲ ଲାଗିଥାଏ, ତ
ଭିଡ଼ିଓଟିକି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।